ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ବୋଲି। ତ ଆମେମାନେ ମଧ୍ୟ ଭଲରେ ଅଛୁ।
ପୁଅ।
ତ ଆଜି ମକର ସଂକ୍ରାନ୍ତି ତରଫରୁ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭକାମନା। ତ ଦେଖନ୍ତୁ, ଆଜିର ଆମର ମକର ସଂକ୍ରାନ୍ତିରେ କେମିତି ପୁଅ ଜିଦି କଲା। ତ ବାପା ଗୁଡ଼ି ଉଡ଼େଇବି, ଗୁଡ଼ି ଉଡ଼େଇବି ଏମିତି କହିଲାରୁ ମାନେ କିଣିକି ଆଣିଦେଲା ଗୁଡ଼ି। ତାକୁ ଭଲ ଲାଗିଲାନି। ତ ଆମ ଗାଁରେ ସବୁ ଛୋଟ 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 ପିଲା ଗୁଡ଼ାକ ନିଜେ ବନେଇକି ଉଡ଼ଉଥିଲେ। ତ ସେଥିପାଇଁ ତା ବାପା ଜାଣିନଥିଲେ ଗୁଡ଼ି, ହେଲେ ବି ସେ ପ୍ରସ୍ତୁତ କରୁଛନ୍ତି। ଦେଖନ୍ତୁ, ଫାଷ୍ଟ ଟାଇମ୍ ସେ ଗୁଡ଼ି ବନାଉଛନ୍ତି ଆଉ ସେ କେତେ ମାନେ କେତେ କନଫ୍ୟୁଜରେ କରୁଛନ୍ତି। ତାକୁ 15 ଥର ଭାଙ୍ଗା ରଜା କରିକି ପୁଣି ତାକୁ କରୁଛନ୍ତି। ଏମିତି ଗୁଡ଼ି ସଜାଡ଼ୁ ସଜାଡ଼ୁ ତାଙ୍କୁ ହେଇଗଲା। ସକାଳ 8ଟାରୁ ସେ ବନେଇଲେ ଆଉ ସେ ଯାଇକି 10ଟାରେ ଯାଇକି ସାରିଲେ। ଦେଖନ୍ତୁ, ମାନେ ତାଙ୍କୁ କେତେ ଘଣ୍ଟା ଲାଗିଲା। ତ ଏଇଠି ଦେଖନ୍ତୁ, ଗୁଡ଼ି ବନେଇଲା ବେଳକୁ ସବୁ ପିଲା ଗୁଡ଼ାକ ଆସିକି ଜଗିକି ରହିଛନ୍ତି। ତ କେତେବେଳେ ଗୁଡ଼ି ବନା ସରିଲେ ଆମେ ଫାଇନାଲି ଦେଖିବୁ କେମିତି କରୁଛନ୍ତି ତା ବାପା ବୋଲି। ତ ଚାଲନ୍ତୁ, ଆଜି ମକର ସଂକ୍ରାନ୍ତିରେ କ'ଣ କ'ଣ ହେଉଛି ଆଗକୁ ଆମର ପ୍ରୋଗ୍ରାମ୍, ଚାଲନ୍ତୁ ଏନ୍ଜୟ କରିବେ ଆମର ଭ୍ଲଗ୍ରେ। ତ ଜମାରୁ ବି ସ୍କିପ୍ କରିବେନି।
ଏ ନେଇଗଲା କାର୍ତ୍ତିକ।
ଚାଲନ୍ତୁ ଦେଖିବା ଭିଡ଼ିଓ।
ମୁଁ ଜୁମ୍ କରୁନା।
ଗୁଡ଼ି ଫାଇନାଲି ଆମର ଗୁଡ଼ି ହେଇଗଲା। ତ ଗୁଡ଼ି ହେଇଗଲା, ଦେଖନ୍ତୁ ଫାଇନାଲି ରେଜଲ୍ଟରେ ଗୁଡ଼ି କେମିତି ହେଲା। ତ ଏଇ ଗୁଡ଼ିରେ ମାନେ ଟିକେ ଟିକେ ସାହାଯ୍ୟ କରିଥିବା ଲୋକଟି ଜଣକୁ ହେଇଛନ୍ତି। ଏଇଠି ଆମର ଦେଖନ୍ତୁ, ଜଣେ ଜ୍ୱାଇଁ ବାବୁ ଆଜି ଆସି ପହଞ୍ଚିଗଲେ। ତ ଆମର ସିଏ ଟିକେ ଟିକେ ମାନେ ବତେଇ ଦେଲେ। ତ ବାପା ଶୋଇଛନ୍ତି। ତ ଯେତେବେଳେ ଗୁଡ଼ି ହେଇଗଲା, ତ ତା ବାପା ଟିକେ ଚାଲୁଛନ୍ତି ମାନେ ଗୁଡ଼ି ଉଡ଼େଇବା ପାଇଁ।
ଆଡ଼େ କାହିଁ ଯାଉଛ ଏତେ ବାଟ? ସେତିକି ଯାଅ।
ତ ଏଇଠି ଦେଖନ୍ତୁ, ବିଲ ଆଡ଼େ ଗଲେଣି ବାହାରି। ତ ପୁଅକୁ ମୋର ଗୁଡ଼ି ଉଡ଼େଇବା ଶିଖାଉଛନ୍ତି। ଏଇଠି ଦେଖନ୍ତୁ, ଯାହାକୁ ବି ମାନେ ଆମରି ଭ୍ଲଗ୍ଟି ବହୁତ ଭଲ ଲାଗୁଛି, ତ ଆପଣମାନେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବାକୁ ବି ଭୁଲିବେନି।
ଆତେଇ ପାରୁନାହିଁ। ସୂତା ଛାଡ଼ ଯେ ଯିବା।
ତ ଏଇଠି ଦେଖନ୍ତୁ, ଯେଉଁମାନେ ଆମ ଚ୍ୟାନେଲକୁ ବି ନୂଆ ଆସୁଛନ୍ତି, ତ ସେମାନେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ତ ଆଉ ଯେଉଁମାନେ ବି ଆଜି ମକର ସଂକ୍ରାନ୍ତିରେ ଗୁଡ଼ି ଉଡ଼ାଉଛନ୍ତି, ତ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣ ବହୁତ ସାବଧାନତା ସହକାରେ ମାନେ ଗୁଡ଼ି ଉଡ଼ାନ୍ତୁ। ଏମିତି ଜାଗାରେ ଗୁଡ଼ି ଉଡ଼ାନ୍ତୁ ଯେଉଁ ଜାଗାକୁ ଲୋକମାନେ ବ୍ୟବହାର କରୁନଥିବେ। ତ କୌଣସି ରାସ୍ତାଘାଟରେ ଗୁଡ଼ି ଉଡ଼ାନ୍ତୁ ନାହିଁ। ତ ଏମିତି ମକର ସଂକ୍ରାନ୍ତିରେ ବହୁତ ଜୀବନ ନଷ୍ଟ ହୋଇଯାଇଛି। ତ ଆପଣମାନଙ୍କୁ ମୋର ଏଇଠି ଅନୁରୋଧ, ତ ଆପଣମାନେ ଦୟାକରି ରଖିବେ। ତ ଏଇଠି ଦେଖନ୍ତୁ, ଶିଖେଇଲା ପରେ ମୋ ପୁଅ ନିଜେ ନିଜେ ଗୁଡ଼ି ଉଡ଼େଇବା ପାଇଁ ସେ ବହୁତ ଖୁସି ପୁରା ହେଇଯାଉଛି। ତ ତା ମାନେ ସେ ଛୋଟବେଳୁ ଆଜି ସେ ପ୍ରଥମ ଥର ପାଇଁ ଏ ବର୍ଷ ଗୁଡ଼ି ଉଡ଼ାଉଛି, ତ ସେଥିପାଇଁ ସେ ବହୁତ ଖୁସି ଅଛି। ଦେଖନ୍ତୁ, ଗୁଡ଼ି ଉଡ଼ା କାମ ସରିଲା। ତ ଏବେ ଟିକେ ସନ୍ଧ୍ୟା ସମୟ ହେଇ, ସନ୍ଧ୍ୟା ସମୟରେ ଆମର ଟିକେ ମାନେ ପକୁଡ଼ି କରିବାର ଟିକେ ପ୍ରସ୍ତୁତ ଚାଲୁଥିଲା। ତ ପୁଅ କହିଲା, ମାମା, ଆମେ ସବୁବେଳେ ସୁଜି କାକରା ଖାଇ ଖାଇକି ବୋର୍ ହେଇଗଲାଣି। ତ ତାକୁ ପକୁଡ଼ି ବହୁତ ପସନ୍ଦ, ତ ମୁଁ ସେଥିପାଇଁ ପକୁଡ଼ି କରିଥିଲି। ତ ଚାଲନ୍ତୁ ଦେଖିବା। ତ ଆଜି ମକର ସଂକ୍ରାନ୍ତିରେ ଲୋକ ମକର ଚାଉଳ ମାନେ କ୍ଷୀରି ସବୁ କିଛି ବନାନ୍ତି। ତ ଆମର ହେଉଛି ଏବେ ମାନେ ଅଟାରେ ଗୁଲୁଗୁଲା, ଆଉ ଏଇଟା ଅଟାରେ ଗୁଲୁଗୁଲା ଆଗ ବନାଉଛି। ତ ପୁଅ କହିଲା, ଅଟାର ଗୁଲୁଗୁଲା ମାନେ ବହୁତ ଦିନ ହେଲାଣି ଖାଇନୁ, ତ ଆଜି ଖାଇବା ବୋଲି ସେ କହିଲା, ସେଥିପାଇଁ ମୁଁ କରିଦେଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ଭଲ ହେଇଛି। ତ ଯଦି ଏଇ ଗୁଲୁଗୁଲାଟି ଆପଣମାନଙ୍କୁ ବହୁତ ଭଲ ଲାଗିଥାଏ, ତ ନିଶ୍ଚୟ କହିବେ କମେଣ୍ଟ ମାଧ୍ୟମରେ। ମୁଁ ଏହାର ମାନେ କେବଳ ଏଇ ଗୋଟିଏ ରେସିପି ହିଁ ମୁଁ ଆଣିବି ଆପଣମାନଙ୍କ ପାଖକୁ। ତ କେମିତି କ'ଣ କରିଲେ ଏତେ ସୁନ୍ଦର ଗୁଲୁଗୁଲା ହେବ, ତ ଆପଣମାନଙ୍କୁ ମୁଁ ନିଶ୍ଚୟ ବତେଇବି। ତ ଏଇଠି ଦେଖନ୍ତୁ, ଆମର ଗୁଲୁଗୁଲା ହେଇଗଲା।
କ'ଣ ସବୁ ତ ଆସିବ କି ଏକାସାରି?
ସବୁ ଟିକେ ଖାଲି ଛଣା ରହିବା।
ଫାଇନାଲି ମୋ ପୁଅ ଦେଖିକି, ଗୁଲୁଗୁଲା ଦେଖିକି କହୁଛି, ମାମା, ଏତେ ସୁନ୍ଦର ହେଇଛି ବୋଲି।
ବରା।
ଦେଖନ୍ତୁ, ଗୁଲୁଗୁଲା ହେଇଗଲାଣି।
କି ବରା? ଏଟା ଗୁଲୁଗୁଲା।
ଗୁଲୁଗୁଲା ନୁହେଁ।
କେଉଁମାନେ ମାନେ ଗୁଲୁଗୁଲା ନିଜେ ଘରେ କରିକି ଖାଆନ୍ତି, ତ ମାନେ କାହାର କେମିତି ହୁଏ ତ ଜାଣିନି। ତ ଦେଖନ୍ତୁ, ଏଇଠି ଗୁଲୁଗୁଲା ଫାଇନାଲି ଆମର ଏତିକି ହିଁ ହେଲା। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ପୁରା ଉପରେ ପୁରା ଫୁଲି ଫୁଲିକା ରହିଛି, ଭିତରେ ପୁରା ବହୁତ ସଫ୍ଟ। ତାପରେ ଆମର ପକୁଡ଼ି ମାନେ କରାଯିବ।
ତ ଆମ ଘରେ ବେଶୀ ଫେଭରାଇଟ୍ ସମସ୍ତଙ୍କର ପକୁଡ଼ି। ଖାଲି ମିଠା ଜିନିଷ ଉପରେ ବହୁତ ପସନ୍ଦ, ମିଠା ଉପରେ କାହାର ଏତେ ପସନ୍ଦ ନୁହେଁ।
ପକୁଡ଼ି ହବ। ବୋଲ୍ଡର ସରିଗଲା।
ତ ପକୁଡ଼ି ଚାଲୁଛି। ତ ଏଠି ମୋ ପୁଅ ବରା ଖାଇଲା ଆଗ, ଗୁଲୁଗୁଲା ଖାଇଲା।
ମୋ ପୁଅ ବସିକି ଖାଉଛି। କେମିତି ଲାଗୁଛି?
ଆଉ ସେ କହିକି ବହୁତ ସୁନ୍ଦର ହେଇଛି ବୋଲି କହିଲା।
ହେଁ?
ଆଉ ତ ଏବେ ମୋର ପକୁଡ଼ି ଚାଲିଛି, ତ ଗୁଲୁଗୁଲା ମୋ ପୁଅ ଖାଇ ଚାଲିଛି। ତ ଫାଇନାଲି ଆମର ସବୁ ହେଇଗଲା। ତ ଏବେ ପକୁଡ଼ି ସରିଲା ପରେ ଏବେ କଞ୍ଚା ଲଙ୍କା ତିନିଟା ମାନେ ଦିଆଗଲା ତେଲରେ। ତ କଞ୍ଚା ଲଙ୍କା ନହେଲେ ବାବୁ ଆମର ଖାଇବେନି ପକୁଡ଼ି। ତ ପୁଅ ମୋର ବହୁତ ଖୁସିରେ ଲେବେଟା ଲେବେଟା କରୁଛି, କ୍ରିସ୍କା ଗାନା ଗାଉଛି। ତ ଆପଣମାନଙ୍କୁ ଯାହାକୁ ବି ଆମର ଭ୍ଲଗ୍ଟି ବହୁତ ଭଲ ଲାଗିଥାଏ, ତ ନିଶ୍ଚୟ ଗୋଟେ ଲାଇକ୍ କରିବେ। ତ ଆମେ ସନ୍ଧ୍ୟା ସମୟରେ ପକୁଡ଼ି ଆଉ ଗୁଲୁଗୁଲା ଖାଇକି ବହୁତ ଏନ୍ଜୟ କଲୁ। ତ ଆପଣମାନେ ବି ଏନ୍ଜୟ କରନ୍ତୁ ଏବଂ ମକର ସଂକ୍ରାନ୍ତିର ମଜା ନିଅନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ତ ଫାଇନାଲି ଆମର ଏତେ ଗୁଡ଼ାଏ ପକୁଡ଼ି ଆଉ ଏତେ ଗୁଡ଼ିଏ ବରା ହେଇଗଲା। ତ ଆମେ ଚାଲିଲୁ ଖାଇବୁ। ଆଉ ଖାଇସାରିକି ସନ୍ଧ୍ୟା ସମୟରେ ଏନ୍ଜୟ କଲୁ।
ସରିଗଲା।
ତ ଆପଣମାନେ କେମିତି ଲାଗିଲା ଆମର ଭ୍ଲଗ୍, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇଲୁ। ତ ରହୁଛୁ, ବାଏ।